ଚୌଦ୍ଵାର ମେଲଣ, ଯିଏକି ଆମେ ବର୍ତ୍ତମାନ ଅଛୁ ଚୌଦ୍ଵାର ରୂପଯାତ୍ରା ପଡ଼ିଆରେ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଭସାଣି କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଛାତ୍ରପତି ଯୁବକ ସଂଘର ସଭାପତି, ତାଙ୍କଠୁ ଆମେ ମତ ରଖିବା କେମିତି କ'ଣ ଭସାଣି କାର୍ଯ୍ୟକ୍ରମ। ଆପଣ ପରିଚୟ?
ହଁ, ମୁଁ ସୂର୍ଯ୍ୟନାରାୟଣ ସିଂ କହୁଛି, 3 ନମ୍ବର ମେଢ଼। ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହୁଏ। ଆଉ 2 ବର୍ଷ ହେଲା ତ ଯାତ୍ରା ଫାତ୍ରା ହେଇପାରୁନି, ତା ପାଇଁ ବହୁତ ଦୁଃଖିତ। ଆମେ ବି ଠାକୁରଙ୍କୁ ଡାକୁଛୁ, ଆର ବର୍ଷକୁ କରୋନା ଲକଡାଉନ୍ ଫକଡାଉନ୍ ନ ହଉ, ଆମେ ଆର ବର୍ଷ ଭଲ ଯାତ୍ରା କରିବୁ।
କେମିତି କ'ଣ ଭସାଣି ଚାଲିଛି ଆଜି? କେତେ ଜଣଙ୍କୁ ନେଇକି ଭସାଣି ଚଳେଇଛନ୍ତି?
7 ଜଣଙ୍କୁ ନେଇକି ଭସାଣି କରୁଛୁ।
ଆପଣ ଦେଖିପାରୁଥିଲେ ପ୍ରତିକ୍ରିୟା। ଆମ ପାଖରେ ଅଛନ୍ତି ଯେ ଭାଇନା ଅଛନ୍ତି, ଯିଏକି ଆମର ସଭାପତି, ଉପସଭାପତି, ତାଙ୍କ ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର, ମରାଠା ସାହି 3 ନମ୍ବର ମେଢ଼।
କେମିତି କ'ଣ ଭସାଣି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି ଆଜି?
ବହୁତ ଖୁସି ଲାଗୁଛି, ଦୁଃଖ ଲାଗୁଛି କିନ୍ତୁ ଖୁସି ବି ଲାଗୁଛି। ଶାନ୍ତି ଶୃଙ୍ଖଳାରେ ଭସାଣି ଉତ୍ସବ ହେଉଛି। ଆଉ ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ଆଉ ଟିକେ ସ୍ୱାଭାବିକ ହେବାରୁ ଅବିକା ଲୋକ ଟିକେ ନର୍ମାଲି ଭାବରେ ଶୋଭାଯାତ୍ରାକୁ ଭଲ ପରିଚାଳନା କରୁଛନ୍ତି, ବହୁତ ଭଲ ଲାଗୁଛି।
କ'ଣ ଜଣେଇବେ? ଆପଣ ଦେଖିପାରୁଥିଲେ ଭସାଣି କାମ ଜାରି ରହିଛି ଯେ ବର୍ତ୍ତମାନ 3 ନମ୍ବର ମେଢ଼ ଯେ ଚୌଦ୍ଵାର ରୂପଯାତ୍ରା କମିଟି ସାଇଡ଼ରୁ କ୍ରସ୍ କରିସାରିଲାଣି। ବର୍ତ୍ତମାନ ତା ପଛେ ପଛେ ମେଢ଼ ଲାଗି ରହିଛି, ଯେ କୋଭିଡ଼ ନିୟମ ମାନି ବର୍ତ୍ତମାନ ଯେଉଁ 7 ଜଣ ଭିତରେ ଚାଲି। ଆପଣ ଦେଖିପାରୁଥିଲେ ଚୌଦ୍ଵାରର ଐତିହାସିକ ଯାତ୍ରା, ଯିଏକି ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ଯେ ଆପଣ ଚୌଦ୍ଵାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।